ଆଜି ଆମେ ଆଲୋଚନା କରିବା ସ୍ୱାମିତ୍ୱ ଯୋଜନା ବା ମାଲିକାନା ଯୋଜନା ବିଷୟରେ। ନୂତନ ଭାରତ ନିର୍ମାଣ କରିବାକୁ ହେଲେ ପ୍ରଥମେ ଗ୍ରାମାଞ୍ଚଳର ବିକାଶ କରିବାକୁ ହେବ। ଏହି ସଂକଳ୍ପ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଅକ୍ଟୋବର 2020ରେ ସ୍ୱାମିତ୍ୱ ଯୋଜନା ଆରମ୍ଭ କରିଥିଲେ। ପ୍ରତିଟି ଗାଁର ଲୋକମାନେ ସେମାନଙ୍କର ଘରର ମାଲିକାନା ପାଇବା ଉଚିତ। ଘରର ଆଇନଗତ ଦଲିଲ ଲୋକଙ୍କ ସହିତ ରହିବା ଉଚିତ। ଏଥିପାଇଁ ତ ମାଲିକାନା ଯୋଜନା ଅଧୀନରେ ସମ୍ପତ୍ତି କାର୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀନଗର 100% ଲକ୍ଷ୍ୟ ହାସଲ କରିବାରେ ଦେଶର ପ୍ରଥମ ଜିଲ୍ଲା ହୋଇପାରିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 22 ଲକ୍ଷ ଗ୍ରାମୀଣ ପରିବାରକୁ ସମ୍ପତ୍ତି କାର୍ଡ ଯୋଗାଇ ଦିଆଯାଇଛି। ଗ୍ରାମୀଣ ଭାରତକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଏହି ଯୋଜନା ଏକ ବଡ଼ ପଦକ୍ଷେପ। ଏହି ରିପୋର୍ଟରେ ଆମେ ମାଲିକାନା ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ ଦିଗକୁ ବିସ୍ତୃତ ଭାବରେ ଜାଣିବା। ତେବେ ଏହି ଯୋଜନାରେ ଗ୍ରାମୀଣ ଲୋକଙ୍କୁ କ'ଣ ସବୁ ସୁବିଧା ମିଳୁଛି, ଆସନ୍ତୁ ଜାଣିବା। ଆମେ କହୁଛୁ ପ୍ରଧାନମନ୍ତ୍ରୀ ସ୍ୱାମିତ୍ୱ ଯୋଜନା ବା ମାଲିକାନା ଯୋଜନା ବିଷୟରେ। ଯେତେବେଳେ 11 ଅକ୍ଟୋବର 2020ରେ ଦେଶର ଲୋକମାନେ ଉପହାର ସ୍ୱରୂପ ଏହି ନୂତନ ଯୋଜନାକୁ ପାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱାମିତ୍ୱ ଯୋଜନା ଭାରତର ଗ୍ରାମାଞ୍ଚଳର ପରିବର୍ତ୍ତନ ତଥା ସଶକ୍ତିକରଣ ପାଇଁ ଏକ ଉଚ୍ଚଭିଳାଷୀ ଯୋଜନା। ପିଏମ୍ ମୋଦି କହିଥିଲେ ଯେ ଏହି ଯୋଜନା ଅଧୀନରେ ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ସରକାର ପ୍ରତ୍ୟେକ ପରିବାରକୁ ଘର ମାଲିକାନା କାର୍ଡ ଯୋଗାଇଦେବେ। ତେବେ ଏପର୍ଯ୍ୟନ୍ତ 22 ଲକ୍ଷ ଗ୍ରାମୀଣ ପରିବାରକୁ ସମ୍ପତ୍ତି କାର୍ଡ ଯୋଗାଇ ଦିଆଯାଇଛି। 100% ଲକ୍ଷ୍ୟ ହାସଲ କରିବାରେ ଶ୍ରୀନଗର ଦେଶର ପ୍ରଥମ ଜିଲ୍ଲା ହୋଇଛି। ମାଲିକାନା ଯୋଜନା ଗ୍ରାମୀଣ ସ୍ୱରାଜ ଶାସନ ଜଗତରେ ଏକ ମାଇଲ ଖୁଣ୍ଟ ବୋଲି ପ୍ରମାଣିତ ହେବ। ଗ୍ରାମୀଣ ଅଞ୍ଚଳର ଲୋକଙ୍କୁ ସେମାନଙ୍କର ଅଧିକାର ଏବଂ ସମ୍ମାନ ଦେବା ପାଇଁ ଏହି ଯୋଜନା ଏକ ପ୍ରଶଂସନୀୟ ପ୍ରୟାସ। ଆସନ୍ତୁ ଜାଣିବା ମାଲିକାନା ଯୋଜନା କ'ଣ। ସ୍ୱାମିତ୍ୱ ଯୋଜନା। ଏହି ଯୋଜନା ପଞ୍ଚାୟତିରାଜ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ପ୍ରଧାନମନ୍ତ୍ରୀ ସ୍ୱାମିତ୍ୱ ଯୋଜନା ଅନ୍ତର୍ଗତ ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ପ୍ରାର୍ଥୀଙ୍କ ସମସ୍ତ ସମସ୍ୟା ବିଷୟରେ ସୂଚନା ଉଲ୍ଲେଖ କରାଯିବ। ଆପଣ ଏହି ପୋର୍ଟାଲରେ ଆପଣଙ୍କର ଅନଲାଇନ୍ ଜମି ସହିତ ଜଡ଼ିତ ସମସ୍ତ ସୂଚନା ଦେଖିପାରିବେ। ଏହି ଯୋଜନା ଅଧୀନରେ ପ୍ରାର୍ଥୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ମାଲିକାନା ଅଧିକାର ପାଇବେ। ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ମାଲିକାନା କାର୍ଡ ମଧ୍ୟ ଦିଆଯିବ। ଇ ଗ୍ରାମ ସ୍ୱରାଜ ପୋର୍ଟାଲର ଅଫିସିଆଲ ୱେବସାଇଟ୍ egramswaraj.government.in ମାଧ୍ୟମରେ ଆପଣ ସମ୍ପତ୍ତି କାର୍ଡ ଡାଉନଲୋଡ୍ କରିପାରିବେ, ଯାହାଦ୍ୱାରା ଦୁର୍ନୀତି, ଜାଲିଆତି କାର୍ଯ୍ୟ ହ୍ରାସ ପାଇବ ଏବଂ ଯାହାର ଜମି ଅଛି ସେ ଅଧିକାର ପାଇବ। ଏହି ଯୋଜନା ଅଧୀନରେ ଧାର୍ଯ୍ୟ ଲକ୍ଷ୍ୟ 2020ରୁ 2024 ମଧ୍ୟରେ ସମାପ୍ତ ହେବ। ଏହି ଯୋଜନାରେ ଦେଶର 6.62 ଲକ୍ଷ ଗ୍ରାମରେ ପହଞ୍ଚିବା ଲକ୍ଷ୍ୟ ରହିଛି। 2020-21 ମସିହାରେ ଏହି ଯୋଜନା ଅଧୀନରେ 1 ଲକ୍ଷ ଗାଁ ଉପକୃତ ହୋଇଛନ୍ତି। ଏହି ଯୋଜନାର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଗ୍ରାମଗୁଡ଼ିକ ଉପକୃତ ହୋଇଥିଲେ, ସେହି ରାଜ୍ୟଗୁଡ଼ିକର ନାମ ହେଉଛି ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ଏବଂ ରାଜସ୍ଥାନ। ସ୍ୱାମିତ୍ୱ ଯୋଜନା ଡ୍ରୋନ୍ ଏବଂ ନୂତନ ସର୍ବେକ୍ଷଣ ପ୍ରଣାଳୀ ବ୍ୟବହାର କରି ଗ୍ରାମଗୁଡ଼ିକରେ ବାସ କରୁଥିବା ଜମି କିମ୍ବା ଘର ମାନଚିତ୍ର କରିବାରେ ସାହାଯ୍ୟ କରେ। ଗାଁର ସମସ୍ତ ସମ୍ପତ୍ତି ମ୍ୟାପିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସ୍କିମ୍ ମାଧ୍ୟମରେ ଲୋକଙ୍କ ସମ୍ପତ୍ତିର ଡିଜିଟାଲ ବିବରଣୀ ରଖାଯାଇପାରିବ। ଏହି ଯୋଜନା ଅଧୀନରେ ରାଜସ୍ୱ ବିଭାଗ ଗାଁ ଜମି ଜନସଂଖ୍ୟାର ରେକର୍ଡ ସଂଗ୍ରହ ପାଇଁ କାର୍ଯ୍ୟ କରୁଛି। ବିବାଦୀୟ ଜମିର ସମାଧାନ ମଧ୍ୟ ରାଜସ୍ୱ ବିଭାଗ ମାଧ୍ୟମରେ କରାଯିବ। ମାଲିକାନା ଯୋଜନା ଅନ୍ତର୍ଗତ ସମସ୍ତ ଗ୍ରାମ ସମାଜର କାର୍ଯ୍ୟ ଅନଲାଇନରେ ମଧ୍ୟ କରାଯିବ। ଏହାଦ୍ୱାରା ଲ୍ୟାଣ୍ଡ ମାଫିଆ ଏବଂ ଜାଲିଆତି ଏବଂ ଲୁଟ୍ ଜମି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଆଶା କରାଯାଉଛି। ଆଗ୍ରହୀ ପ୍ରାର୍ଥୀମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ସ୍ୱାମିତ୍ୱ ଯୋଜନାରେ ଅନଲାଇନରେ ଆବେଦନ କରିବାକୁ ଚାହାନ୍ତି, ଏଠାରେ ଉଲ୍ଲେଖ କରାଯାଇଥିବା ପ୍ରକ୍ରିୟାକୁ ଅନୁସରଣ କରି ସେମାନେ ସହଜରେ ପିଏମ୍ ସ୍ୱାମିତ୍ୱ ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରଥମେ ପ୍ରାର୍ଥୀମାନେ ଇ ଗ୍ରାମ ସ୍ୱରାଜର ଅଫିସିଆଲ ୱେବସାଇଟ୍ egramswaraj.government.in click କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଏକ ହୋମ୍ ପେଜ୍ ଖୋଲିବ। ଏଠାରେ ଆପଣଙ୍କୁ ନୂତନ ପଞ୍ଜୀକରଣର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପଞ୍ଜୀକରଣ ପାଇଁ ଆବେଦନ ଫର୍ମ ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। Registration mobile number, email ID, ନାମ, ପାସୱାର୍ଡ ପରି କିଛି ସୂଚନା ଦେବାକୁ ପଡ଼ିବ। ଏହାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରି ଏଣ୍ଟର କରିବାକୁ ପଡ଼ିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଲଗ୍ଇନ୍ କରିବାକୁ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ବାର୍ତ୍ତା ପାଇବେ, ଯେଉଁଥିରେ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଦିଆଯିବ। ଆପଣ ଏହି ଆଇଡି ଏବଂ ପାସୱାର୍ଡକୁ ବ୍ୟବହାର କରି ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ପ୍ରାର୍ଥୀମାନେ ସେମାନଙ୍କର ମାଲିକାନା କାର୍ଡକୁ ଅତି ସହଜରେ ଡାଉନଲୋଡ୍ କରିପାରିବେ, କିନ୍ତୁ କେବଳ ସେହି ପ୍ରାର୍ଥୀମାନେ ସେମାନଙ୍କ କାର୍ଡ ଡାଉନଲୋଡ୍ କରିପାରିବେ ଯାହାର ଫୋନକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ମେସେଜ ମାଧ୍ୟମରେ ଲିଙ୍କ ଆସିଥିବ। ଯେତେବେଳେ ଆପଣଙ୍କ ଫୋନକୁ ମେସେଜ ଆସିବ, ଆପଣ ଇନବକ୍ସକୁ ଯାଇ ମେସେଜଟିକୁ କ୍ଲିକ୍ କରିବେ। ଏହାପରେ ମେସେଜରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ମାଲିକାନା କାର୍ଡ ଡାଉନଲୋଡ୍ କରିପାରିବେ। ଦେଶର ଜନସଂଖ୍ୟାର ପ୍ରାୟ 60% ଗ୍ରାମାଞ୍ଚଳରେ ବାସ କରନ୍ତି, କିନ୍ତୁ ଅଧିକାଂଶ ଗ୍ରାମବାସୀଙ୍କ ଘରର ମାଲିକାନା କାଗଜପତ୍ର ନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ମାଲିକାନା ଯୋଜନା ଅଣାଯାଇଛି, ଯାହା ଗ୍ରାମୀଣ ଭାରତ ପାଇଁ ଏକ ବିବର୍ତ୍ତନ ଆଣିପାରିବ ଏବଂ ଏହି ପରିବର୍ତ୍ତନ ଶ୍ରୀନଗରରୁ ଆରମ୍ଭ କରାଯାଇଛି। ସେଠାରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ସ୍ୱାମିତ୍ୱ ଯୋଜନା ଅଧୀନରେ କାର୍ଡ ଯୋଗାଇ ଦିଆଯାଇଛି। ଅର୍ଥାତ୍ ମାଲିକାନା ଯୋଜନା ଅଧୀନରେ 100% ଲକ୍ଷ୍ୟ ହାସଲ କରିବାରେ ଶ୍ରୀନଗର ଦେଶର ପ୍ରଥମ ଜିଲ୍ଲା ହୋଇପାରିଛି। ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ପ୍ରେସ୍ କରନ୍ତୁ।